ଭୁବନେଶ୍ୱର ଡିସିପି ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ଭୁବନେଶ୍ୱର ଡିସିପି ଶ୍ରୀ ପ୍ରତୀକ ସିଂ କହିଥିଲେ, ଭୁବନେଶ୍ୱର ମୈତ୍ରୀ ବିହାରଠାରେ ଜଣେ ପୋଲିସ ଅଫିସର ଘରୁ ରାଇଫଲ ଚୋରି ହୋଇଥିଲା। ଏହି ରାଇଫଲ ଚୋରକୁ ପୋଲିସ ଆରେଷ୍ଟ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ସପ୍ତମ ବାଟାଲିୟନରେ ଏଇଟ୍ଥ ଆଇଆର୍ବିର ଗୋଟେ ପ୍ଲାଟୁନ୍ ଆସିକି ରହୁଥିଲା ଆଉ ସେମାନେ ଏଠି ଆସିକି ଡ୍ୟୁଟି କରୁଥିଲେ। ଆଉ 23ରୁ 24, 23ରୁ 27 ମଝିରେ ସେମାନଙ୍କର ଗୋଟେ ସର୍ଭିସ୍ ରାଇଫଲ୍ ଥିଲା, ଯୋଉକି ଷ୍ଟୋରେଜରେ ତାଙ୍କ ପାଖରେ ରହୁଥିଲା। ଆଉ ସେ ରାଇଫଲ୍ କେଉଁଠି ମିସପ୍ଲେସ୍ ହେଇଯାଇଛି, ମିସିଂ ହେଇଯାଇଛି ବୋଲି ଆଗେ ଖବର ଆସିଲା। ତାପରେ ଆଇଆର୍ବିର ତାଙ୍କର ଯେଉଁ ଟିମ୍ ବି ଆସିକି ସେମାନେ ବି ଖୋଜିଲେ ଆଉ ଆମେ ବି ମାନେ ପୋଲିସ ତରଫରୁ ବି ତାକୁ ସର୍ଚ୍ଚ କରାହେଇଛି। ଏ ବାବଦରେ ଗୋଟେ ମୈତ୍ରୀ ବିହାର ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାହେଇଛି ଅଣ୍ଡର ସେକ୍ସନ୍ 380 IPC। ଆଉ କିଛି ଲୋକଙ୍କୁ ଆମେ ସସ୍ପିସନରେ ବି ରଖିଛୁ, ଯେଉଁମାନେ କି କେସ୍ର କିଛି ଇନଫର୍ମେସନ୍ ୟା କ୍ଲୁ ରଖିପାରନ୍ତି। ଆଉ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଜଲ୍ଦି ସେ ଜଲ୍ଦି ଆମେ ରାଇଫଲକୁ ରିକଭରି କରିବୁ।
ସାର୍, ଏଇଟା ମାନେ କଥା ହେଉଛି କ'ଣ ଯେ ବାରାକ ଭିତରେ କର୍ମଚାରୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ନା ବାହାରକୁ ସବୁ କୁଆଡ଼େ ଚାଲିଯାଇଛି?
ଇଏ ଏବେ ଇଏ ଷ୍ଟେଜରେ କହିହେବନି, ଇନଭେଷ୍ଟିଗେସନ୍ ଚାଲିଛି और ଫର୍ଦର ଯେତେବେଳେ କିଛି ଆମକୁ ଇନଫର୍ମେସନ୍ ଦେବାର ଥିବ, ସେଇ ସମୟରେ ଆମେ ରିଭିଲ୍ କରିପାରିବୁ।
ସାର୍, ଗୋଟେ କଥା ହେଉଛି, ଗୋଟେ ୱିପନ୍ ଚୋରି ହେବା ଆଉ ସିଟି ଭିତରେ, କାରଣ ଗୋଟେ ଭିଭିଆଇପି ଏରିଆ ରହୁଛି। କାରଣ ପୂର୍ବରୁ ଯଦି ଆର୍ମିର ଚୋରି ହୁଏ, ତାର ଗୋଟେ ଇଣ୍ଟେଲିଜେନ୍ସ ସ୍ପେଶାଲ ଇନଭେଷ୍ଟିଗେସନ କରନ୍ତି, କିନ୍ତୁ ଏଠି କ'ଣ ପ୍ରୋସେସ୍ ଆପଣ ପ୍ରୋଟୋକଲ୍ ଫଲୋ କରୁଛନ୍ତି?
ଦେଖନ୍ତୁ, ଡିଟେଲ୍ଡ ମାନେ ଆମର ବହୁତ ସିରିୟସଲି ତାକୁ ନିଆଯାଇଛି और ବଟାଲିୟନର ଅଫିସର୍ସ ବି ଇଣ୍ଟରନାଲି ଇନକ୍ୱାରି କରୁଛନ୍ତି କେମିତି ଘଟଣା ହେଲା और ପୁଲିସ ବି ଷ୍ଟାର୍ଟିଂରୁ ଲାଗିକି ଥାନା ଆଇଆଇସି और ଷ୍ଟାଫ୍, ଆମର ବି ଯେଉଁ ସିନିୟର ଅଫିସର୍ସ ଅଛନ୍ତି, ସେମାନେ ମଧ୍ୟ ଏ ଇନଭେଷ୍ଟିଗେସନରେ ଇନଭଲ୍ଭ ଅଛନ୍ତି। ଆଉ ଆମକୁ ପୁରା ବିଶ୍ୱାସ ଅଛି, ଜଲ୍ଦି ଆମେ ସେ ୱେପନକୁ ରିକଭରି କରିଦେବୁ।
ଇଣ୍ଟେଲିଜେନ୍ସକୁ ବି ଏ ନେଇ ଆଲର୍ଟ କରାହେଇଛି?
ଏ ସବୁ ଆମର ଯେତେ ବି ଟିମ୍ସ ଅଛନ୍ତି और ଆମର ଯେଉଁ ଇଣ୍ଟରନାଲ ଇଣ୍ଟେଲିଜେନ୍ସ ନେଟୱାର୍କ ଅଛି, ସମସ୍ତେ ଏ ବିଷୟରେ ଅଲରେଡ଼ି ଅବଗତ ଅଛନ୍ତି ଆଉ ସେମାନେ ସମସ୍ତେ ଖବର କଲେକ୍ସନ୍ କରୁଛନ୍ତି କ'ଣ ହେଇପାରେ और କେମିତି ଆମେ ୱେପନକୁ ରିକଭରି କରିବୁ।
ଥ୍ରେଟ୍ ପରସେପସନ୍ ରହୁଛି କି sir? Election timing, VVIP visit ହେଉଛି, ୟା ଭିତରେ ବି ଆଉ କିଛି ଭିଜିଟ୍ ହେବାର ଅଛି?
ନାଇଁ, ଦେଖନ୍ତୁ, ଏମିତି କେମିତି କିଛି ଇଏ ନାହିଁ। ଆମେ ଏକ୍ସଟ୍ରିମଲି ଆଲର୍ଟ ଅଛୁ और ଜଲ୍ଦି ସେ ଜଲ୍ଦି ୱେପନକୁ ରିକଭରି କରିବାକୁ ଆମର ପ୍ଲାନ୍ ଅଛି।